ଆଉ ଇଏ ଆଦିଙ୍କ ପିଇସି, ଯାହାଙ୍କୁ ମୁଁ ମୋ ନିଜ ମା ବୋଲି ଭାବୁଥିଲି। ରେକର୍ଡିଂ ତ ହେଇଛି, ଆଉ ଏ ରେକର୍ଡିଂ ହିଁ ଏବେ ପ୍ରୁଫ୍ କରିବ ଯେ ନତାଶା ମୋ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା। ବଟ୍ ମୋର ଯାହା ପ୍ଲାନ୍ ସେଟା ସକ୍ସେସ୍ ହେଇପାରିବନି, କାହିଁକି ନା ଏ ଭିଡ଼ିଓରେ ନତାଶା ଯାହା ବି କହୁଛି ତାର କିଛି ବି ଭଏସ୍ ନାହିଁ। ତାହେଲେ ଆଦି ମୋ କଥା ନୁହେଁ, ତା କଥାକୁ ବିଶ୍ୱାସ କରିବେ। ଶିଟ୍! ସବୁ ପ୍ଲାନ୍ ବେକାର ହେଇଗଲା। ଏବେ କୋଉ ବି ସ୍ମାର୍ଟ ଲେୟର ୟାକୁ ଦେଖିକି ପ୍ରୁଫ୍ କରିଦେବ ଯେ ନତାଶା ମେଣ୍ଟାଲି ଷ୍ଟେବଲ ନାହିଁ ଆଉ ସେଇଥିପାଇଁ ସେ ଏମିତି ସବୁ କରୁଛି। ତାପରେ ଆରାମରେ ସେ କିଛି ଦିନ ଭିତରେ ଜେଲରୁ ଖସି ଆସିବ। ଯୋଉ ଲାଇଫ ମୁକ୍ତିକୁ ଜିଇବାର ଥିଲା, ଏବେ ସେଇ ଲାଇଫ ନତାଶା ଜିଉଁଛି। ଯାହା ମୁକ୍ତିର ଥିଲା, ଏବେ ସେ ସବୁ କିଛି ନତାଶାର ହେଇଗଲା। ଆଉ ଇଏ ଆଦିଙ୍କ ପିଇସି, ଯାହାଙ୍କୁ ମୁଁ ମୋ ନିଜ ମା ବୋଲି ଭାବୁଥିଲି। ତମେ ଜାଣିଛ ମାମ୍, ଇଏ ମତେ କଣ କହୁଥିଲେ? ଇଏ ମତେ କୁଆଡେ ବହୁତ ଭଲ ପାଆନ୍ତି ଆଉ ମତେ ତାଙ୍କ ବୋହୂ ନୁହଁ, ନିଜ ଝିଅ ବୋଲି ଭାବନ୍ତି। ଆଉ କୁଆଡେ ମୋ ଖୁସିରେ ହିଁ ତାଙ୍କର ଖୁସି ଥିଲା, ଆଉ ସବୁବେଳେ ସେ କୁଆଡେ ମୋର ହିଁ ଭଲ ମନ୍ଦ ଚିନ୍ତା କରୁଥିଲେ। ଜାଣିଛ ମାମ୍, ପ୍ରଥମେ ଇଏ ମୋ ମା ହେଇକି ମୋ ଭରସାକୁ ଜିତି ନେଲେ।
ସରି ବେବି, ତୁ ସେ କଥା ଗୁଡାକ ମନେ ପକାନି।
ନୋ ମମ୍, ମନେ ରଖିବା ଦରକାର। ତାପରେ ଯାଇକି ମୁଁ ମୋ ପ୍ରତିଶୋଧର ରାସ୍ତାରେ ଆଗକୁ ବଢିପାରିବି। ତମେ ଜାଣିଛ, ସେଦିନ ରାତିରେ ମୁଁ ଯେତେବେଳେ ମୋ ଜୀବନ ବଞ୍ଚେଇବାକୁ ଦୌଡୁଥିଲି, ଶାଲିନୀ, ନତାଶା, ଜୟ, ଯେତେବେଳେ ଏମାନଙ୍କ ସମସ୍ତଙ୍କଠୁ ମୋ ଜୀବନ ବଞ୍ଚେଇବା ପାଇଁ ଦୌଡୁଥିଲି, ସେତେବେଳେ ମୁଁ ଆସିକି ୟାଙ୍କରି ସହିତ ଧକ୍କା ହେଇଥିଲି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।